ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସାରା ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିନିମନ୍ତେ ଶରଣକୁଳ ଏସ୍ଡିପିଓ ସୁଧାକର ସାହୁଙ୍କ ତତ୍ତ୍ୱାବଧାନରେ ରଣପୁର ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତି ଓ ଚାନ୍ଦପୁର ଥାନା ଅଧିକାରୀ ଜଗଦୀଶ କର ଆଇନ ଶୃଙ୍ଖଳା ଉପରେ କଡ଼ା ଦୃଷ୍ଟି ରଖିବା ସହ ପେଟ୍ରୋଲିଂକୁ ଜୋର କରିଥିବା ଜଣାପଡ଼ିଛି। ରଣପୁର ଥାନାର ଇନ୍ସପେକ୍ଟର ପଞ୍ଚାନନ ପରିଡ଼ା ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ତିନୋଟି ବନ୍ଧୁକ ଜବତ କରାଯାଇଛି। ସେମାନେ ଏହି ବନ୍ଧୁକକୁ ବନ୍ୟଜନ୍ତୁ ଶିକାର କରିବାରେ ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ବନ୍ଧୁକର ଲାଇସେନ୍ସ ଦେଖାଇ ପାରିନଥିଲେ। ଲାଇସେନ୍ସ ବିହୀନ ବନ୍ଧୁକ ବ୍ୟବହାର ଅଭିଯୋଗରେ ସେମାନଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେହିପରି ଚାନ୍ଦପୁର ପୋଲିସ ଦୁଇ ଜଣଙ୍କୁ ଲାଇସେନ୍ସ ବିହୀନ ବନ୍ଧୁକ ବ୍ୟବହାର ଅଭିଯୋଗରେ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ଅପରାହ୍ନରେ ରଣପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୁମର ଦଳେଇ, ନିତ୍ୟାନନ୍ଦ ଦଳେଇ ଓ କାଶୀନାଥ ଦଳେଇ, କେଶବ ନାୟକ ଓ ଶିବ ସୁନ୍ଦର ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆଗାମୀ ଆସେମ୍ବଲି ଇଲେକ୍ସନ ପାଇଁ ରେସ୍ପେକ୍ଟେଡ ଏସପି ସାହେବ ନୟାଗଡ଼ଙ୍କର ନିର୍ଦ୍ଦେଶ ମୁତାବକ ସ୍ପେଶାଲ ଡ୍ରାଇଭ୍ ଯୋଉ ଚାଲିଛି, ସେଥିରେ ଆମର ଶରଣକୁଳ ଏସଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ରଣପୁର, ଆଇଆଇସି ଚାନ୍ଦପୁର ଆଉ ନିଜ ଷ୍ଟାଫ ମାନଙ୍କ ସାଙ୍ଗରେ ରେଡ୍, କଣ୍ଟିନ୍ୟୁଅସ୍ ରେଡ୍ ହଉଛି। ସେ ରେଡ୍ରେ ରଣପୁର ଥାନାରେ ତିନିଟି ବନ୍ଧୁକ ଆଉ ଚାନ୍ଦପୁର ଥାନାର ଦୁଇଟି ବନ୍ଧୁକ ସିଜ୍ ହେଇଛି। ସବୁଗୁଡ଼ା ଇଲେଗାଲ, ତାଙ୍କ ପାଖରେ ଲାଇସେନ୍ସ ନାହିଁ। ସେ ୱିଦାଉଟ୍ ଲାଇସେନ୍ସ ୟୁଜ୍ କରୁଥିଲେ ବୋଲି ସେ ସିଜ୍ ହେଇଛି। ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ସିଙ୍ଗଲ ବୋର ମଜଲ ଲୋଡିଂ ରାଇଫଲ ଗୁଡ଼ା ସେମାନେ ମେନଲି ଶିକାର ପାଇଁ ୟୁଜ୍ କରୁଛନ୍ତି। କମିଂ ଇଲେକ୍ସନରେ କାଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ସେଥିପାଇଁ ସେଗୁଡ଼ାକୁ ସିଜ୍ କରାଯାଉଛି। ଆହୁରି ମଧ୍ୟ କଣ୍ଟିନ୍ୟୁ କରିବ। ଯାହା ଯାହା ପାଖରେ ଅଛି ଆଉ ସବୁ, ସେଗୁଡ଼ା ସବୁ ସିଜ୍ କରାଯାଉଛି। ସେ ସବୁ ସ୍କ୍ରୁଟିନି କରାଯାଉଛି। ଏବେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। କାହା ନାଁରେ କେସ୍ ଅଛି ନ ଅଛି, ସେଟା ସ୍କ୍ରୁଟିନି ହେଲା। କ୍ରେଡିବଲ ଇନଫର୍ମେସନ ଆମେ ସୋର୍ସ ଲଗେଇଛୁ, ସବୁଆଡେ ସୋର୍ସ ଲାଗିଛି ସବୁ ଆମର ଜିପି ଲେଭେଲରେ, ବ୍ଲକ ଲେଭେଲରେ, ଜିପି ଲେଭେଲରେ ସବୁଠି ପୋଲିସ ନିଜର ଫୋର୍ସ ନିର୍ମାଣ କରିଛି। ସେଇ ଅନୁସାରେ ଆମେ ସବୁଠି ଖବର ମିଳୁଛି ଯୋଉଠି, ସେଠି ରେଡ୍ କରାହଉଛି। ସେମାନଙ୍କ ପଜେସନରୁ ଆର୍ମସ ସିଜ୍ ହେଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ।
ରଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।